ଜୟ ଜଗନ୍ନାଥ। ମୁଁ ବାପି ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ଫ୍ରେଶ୍ ବ୍ଲଗ୍ରେ। ତ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଆଉ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଥିବ, ଗୋଟେ ଛୋଟ କମେଣ୍ଟ ଆଉ ଟିକେ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଚାଲିଛି ନଡ଼ିଆ କଟା, କାରଣ ବୋଉ ହେରିକା ଯିବେ ପୁରୀ, ସେଥିପାଇଁ ପିଠା ହେବ ବୋଲି ଘରେ ସୂଚି ଲାଗି ପଡ଼ିଛନ୍ତି ନଡ଼ିଆ କରିବାରେ। କ'ଣ କ'ଣ ପିଠା ସବୁ ହବ?
ହ୍ୟାଲୋ।
ଏପଟେ ଚାଲିଛି ଚାଉଳ ଧୁଆ।
ଛୁଆ ଫେଁ ଫେଁ ସଞ୍ଜ ବେଳକୁ ଛାଡ଼ୁନି କୁଆଡ଼େ ଟିକେ ନା।
ସଞ୍ଜବେଳେ କଥା କହୁଛି, ମୁଁ 4ଟା ବେଳକୁ କରିବା।
ଭାତ ତ ହବ ନା, ଏରା କରିକି ବସିବି ଏଠି।
ନା, କ'ଣ ପିଠା ହବ ମୁଁ?
ଏରା ଦିଟା ଏରା ପୌରା ଉରା ଦିଟା ଦିଟା ଚାଉଳ କାକରା କରିଦେବି। କୋଉ ଦିନ କହିଲେଣି, ମନ କଲିଣି ଯେ କରିପାରୁନି।
ଚାଉଳ କାକରା ଆଉ ବିରିଟା ବତୁରା ହେଇଛି, କ'ଣ ହବ?
ଏରା ହବ କଡ଼େଇ ପିଠା, କଡ଼େଇରେ ପଛେ ପଛେ ଏରା କରିଦେବି। ଏଇଟା ଦିଟା ସାଙ୍ଗେ।
କଡ଼େଇ ପିଠା, ଚାଉଳ କାକେରା, ନଡ଼ିଆରେ ଦିଆ ହବ ପୁର ନା କ'ଣ ଏଥିରେ?
ହୁଁ।
କଣ ଗ୍ରାଇଣ୍ଡିଙ୍ଗ ହେଲାଣି?
ତମେ ଆଉ କଣ ସଜାଡ଼ିବ କି? ସବୁ ତ ପୁରିଆ ହେଇଛି, ନ ସଜାଡ଼ିଲାଣି, ସବୁ ସଜଡ଼ା ହେଇଛି, ସବୁ ହେଇଛି। ଉପର ଓଳି କରିକି ଥଣ୍ଡା କରିକି ଗଲା ବେଳକୁ ପୁରେଇକି ନବ। କାଲି କଣ ଖାଲି ସକାଳ ବେଳଟା ଖାଇଦବ, ଖାଇତ ହବନି। ଉପର ଓଳି କରିଥିଲେ ଦିନ ଯାକ ବି ସେ ଜିନିଷଟା ଖାଇହବ। ଆଉ ଏମିତି କରିକି ନବ ଏତେ ବେଳୁ ଖରା ଦିନ ହେଲାଣି, ନାଳ ହେଇଯିବ। କଷ୍ଟ କରିକି କରିବ, ହେଲେ ଖାଇହବନି, ଲାଭ କଣ?
ହୁଁ, ରାତି ସାରା ରହିବ ନା।
ରାତି ସାରା ରହିବନି କେବଳ। ଆଉ ସେ ଯୋଉ କହୁଛି 4ଟା ବେଳକୁ କଲେ କାଲି ଦିନ ଯାକ ବି ରହିବ। ଆଉ ଆଜି ସକାଳୁ କରିବ, ସକାଳ ବେଳା ଯାହା ଖାଇବ, ଉପରଓଳିକି ଆଉ ଖାଇପାରିବନି।
ପୁର ବାହାର କରିବା ପାଇଁ ବେଷ୍ଟ ଉପାୟ, ନଡ଼ିଆକୁ କାଟି ଦିଅନ୍ତୁ, ଗ୍ରାଇଣ୍ଡର ମିକ୍ସରରେ ପୂରେଇକିନା ଗ୍ରାଇଣ୍ଡର କରିଦିଅନ୍ତୁ, ହେଇଗଲା ପୁର ରେଡି। ଏ ଆଇଡ଼ିଆଟା କୋଉଠି ଶିଖିଲେ ଆପଣ?
ଆମ ଘରୁ ଶିଖିଛି।
ଆଉ ବଢ଼ିଆ ଆଇଡ଼ିଆ। ଆଉ ଆପଣ ବି ଯଦି ପୁର ଏମିତି କରିବା ପାଇଁ ଚାହାନ୍ତି, ତ ବେଷ୍ଟ ଉପାୟ, ଏତେ ଘୋରିବା ଦ୍ୱାରା ଏମିତି ବି ହେବନି, ଯେମିତି ଗ୍ରାଇଣ୍ଡରରେ ଯେ ବେଶୀ ଘୁରେଇବ, ନହେଲେ ପେଷ୍ଟ ହେଇଯିବ, ନଡ଼ିଆ ଚଟଣି ହେଇଯିବ। ବଢ଼ିଆ ହେଇଛି। ବର୍ତ୍ତମାନ ଆଉ କ'ଣ ହବ ଏଇନା?
ଭାଜିବି ପୁର ଗୁଡ଼ା।
ପୁରକୁ ମାତ୍ର ଭଜା ହବ ଚିନି ପକେଇକି ନା? ଚିନି ଦିଆହବ?
ଆଉ ଚିନି ହବନି କଣ ଖାଲି ଛୋଟ କଡ଼େଇଟା ଆଣିବି।
ପୁରକୁ ବର୍ତ୍ତମାନ ସୁଚି ଭାଜି ନେବେ। ନଡ଼ିଆ ପୁର ପ୍ରସ୍ତୁତ ହବ ଏଇନା ଆମର ପିଠା ପାଇଁ। କ'ଣ କ'ଣ ସରଞ୍ଜାମ ଦରକାର?
ଫ୍ରିଜରେ ଆଉ ଗୋଟେ ପୁର ଅଛି ହେଲା, ସେଦିନ ଯୋଉଟା କରିଥିଲି।
ପୋଡ଼ିଗଲାଣି ବୋଧେ ଏରା। ଲାଗିଯାଉଛି, ଲାଗିଯାଉଛି, ଲାଗିଯାଉଛି। ଚିନି ପଡ଼ିବନି?
ଚିନି ପକେଇ ସାରିଲାଣି ନା ପଡ଼ିବ?
କେତେବେଳେ? ମୁଁ ତ ଦେଖିନି କାହିଁ।
ତମେ ଯେତେବେଳେ ଯାଇଥିଲ ଫ୍ରିଜ କି ଆଣିବା ପାଇଁ।
ହଁ।
ଲାଗିଯିବ ମୋ ସେପଟେ। ଲାଇଟଟା ଦଉନ। ରେଡି। ପ୍ରସ୍ତୁତ ହେଇଗଲା ବର୍ତ୍ତମାନ ଆମର ନଡ଼ିଆ ପୁର। କ'ଣ ହବ?
ଏରା ତମେ ବଡି ଦିଟା ନବନି?
ଏବେ ହେଇଛି, ବଡି କରାହେଇଛି।
ବଡି ହେତିକି ବଡି କୋଉଠି ହବ? ଏଇନା ଖାଇବ ତ, ଏରା ସବୁ ଖାଇବ। ପୋଡା ହଉଛି ମେଞ୍ଚେ ମେଞ୍ଚେ ସବୁଦିନ। ଆଉ ଦିମାଣେ ବିରି ପକେଇଦେଲି, କେତେ ବିରି ପକେଇଦେଲି।
ଆରମ୍ଭ ହେଇଗଲା ଆମର ପିଠା ପ୍ରସ୍ତୁତି।
ଦେ ପକା।
ଗୋଟେ ଆଣିଲୁନି ତକିଆଟା, କୋଉଥିରେ ପକେଇବୁ? ହାତରେ?
ଆଇଲୁନୁ ତକିଆଟେ। ଏଇଠି ଝାରି ଝାରିକା ପକେଇଲେ ଠିକ।
ହାତରେ ପକା ଦିଦି, ନହେଲେ ବିଣ୍ଡା ତାଟିଆରେ।
ହାତରେ ପକେଇବା।
ହଁ, ତାଟିଆରେ ବିଣ୍ଡା ହେଇଯିବ। ଚିନି ଟିକେ ପକା, ନହେଲେ ମିଠା ହବନି।
ଏରା ଗୁଡ ଆହୁରି ଥୋଇଦେଲି।
ହଁ ଭାଇ।
ଏରା ମଦୁଆଟା ନାଗିବ, ଜବର ମିଠା ଏରା।
ପକେଇବି?
ହଁ, ପକା, ଛିଞ୍ଚି ଛିଞ୍ଚିକା ପକା।
ହଁ, ସେଦିନ ସୁଜି ଏଇଠି ପକେଇବାକୁ ପଲିଥିନ ସହ ଢାଳି ଦେଲ ମା, ହେଇଗଲା ବିଣ୍ଡା।
କିଏ?
ବୋଉ। ଆମର ଯେତେବେଳେ କାକରା ପିଠା ହେଇଛି, ଜଣେ ଛିଞ୍ଚିବ, ଜଣେ ଘାଣ୍ଟିବ।
ନା। ଏତିକି ହେଇଗଲା। ଆଉ କଦଳୀ ପତ୍ର ଆଣିଲୁନି? କୋଉଥିରେ ହବ ପିଠା ଗଢା?
ଥାଳିଟା ଆଣେ ମ, ଥାଳିଟା ଆଣେ। ଦେ କଡ଼େଇଟା ଦେ, ବସେଇ ଦେ, ଦେ।
ଲିପିକି ଡାକିଲ।
ଚାଉଳ କାକେରା। ଥୁଅ ନଉନୁ।
ମତେ ଆସିବନି। ତେଲ ନା ଆଉ ଟିକେ ତେଲ ହେଇଥିଲେ ହେଇଥାନ୍ତା। କେତେ ଦିଟା ଦିଟା ଗୋଟିଏ ଗୋଟିଏ କେତେ ଛାଣିବ? ଅଧ କିଲୋ ତେଲ ହେଇଥିଲା ନା, ଛାଣି ଦେଇଥାନ୍ତେ ଆଉ।
ବର୍ତ୍ତମାନ ଚାଉଳ କାକରା ହେଇଗଲା ରେଡି, ଛଣା ଚାଲିଛି। ଦି ଜଣ ମିସ୍ତ୍ରୀ ଲାଗିଛନ୍ତି ଆଉ।
ଚୁନା ଦିଟା ପିଠଉରେ ପକେଇଦେବି କି?
ଆରେ ବଳିବ କଣ, ପକେଇ ଦିଅ।
ଏ କୁକୁର।
ପିଠା କଲା ଜଣେ, ଇଏ ଖାଲି ଛାଣିଆ ପାଟି। ଆସି ପିଠା।
ନା, ମତେ ଆସୁନି। ଏବେ ସବୁ ପ୍ରସ୍ତୁତିଟା କିଏ କରିଥିଲା କହୁନ? ଆରେ, ଏଟା କଣ ଫୁଟୁଛି?
ପ୍ରସ୍ତୁତି ବୋଲି କ'ଣ? ପ୍ରସ୍ତୁତିଟା କ'ଣ?
ଚୁନା କିଏ କଲା, ଗୋଳେଇଲା କିଏ, ନଡ଼ିଆ କିଏ ଗ୍ରାଇଣ୍ଡର କଲା, କିଏ କରିଛି ଏଗୁଡ଼ା ସବୁ?
କିନ୍ତୁ ବନେଇବାଟା ହେଲା ମେନ୍ ମିସ୍ତ୍ରୀ ନା ଆଉ। 1, 2, 3। ସମସ୍ତେ ଘରେ ଖାଇଥିବେ ପିଠା ସୁଜି କାକରା, କିନ୍ତୁ ଆମର ଏଇଟା ଗୋଟେ ଚାଉଳ କାକରା।
ସମସ୍ତେ ବି ଚାଉଳ କାକରା ଖାଇଛନ୍ତି, ତମେ ଖାଇନଥିଲ ବୋଲି ତମକୁ ନୂଆ ଲାଗୁଛି।
ଚାଉଳ କାକରା ଖାଇଛନ୍ତି ଆଉ।
ନାଇଁ, ତମେ ଖାଉଛ ସେଥିପାଇଁ ତମେ ଖାଉଛ, ଆଉ କେହି ଖାଉନାହାନ୍ତି। ତମେ ତ ଫାର୍ଷ୍ଟ ଟାଇମ୍ ଖାଉଛ ନା, ସେଥିପାଇଁ ତମେ
କିନ୍ତୁ ଆଗରୁ ଖାଇଦିଅ ସମସ୍ତେ ନା। ଚାଉଳ କାକରା ଆଉ ସୁଜି କାକରା ପାର୍ଥକ୍ୟ କ'ଣ?
ସୁଜିଟା ଚିନିରେ ଜନ୍ତା ଯାଏ, ଏଟା ଗୁଡ଼ରେ ଜନ୍ତା ଯାଏ।
ଟେଷ୍ଟଟା କୋଉଟା ଭଲ ଲାଗିବ, ସୁଜି ନା ଚାଉଳ?
ଏଇଟା ଟିକେ ଭଲ ଲାଗିବ ଆଉ।
ଚାଉଳଟା।